ସମ୍ବଲପୁର ଭୀମସାରର ୨ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଉଭୟ ଗିରଫ ହୋଇଥିବାର ଖବର। ଷ୍ଟିୱାର୍ଡ ଅଶ୍ବିନୀ ମେହେର ଏବଂ ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ବାଳ ଗିରଫ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ୨ ଦିନ ହେଇଯିବ ବଡ଼ ରେଡ୍ ଚାଲିଛି ବାବୁଙ୍କ ବିରୋଧରେ, କାହିଁକିନା ବାବୁ ଅନେକ ମାତ୍ରାରେ କଳା ଟଙ୍କା ଠୁଳ କରୁଥିଲେ। ଉଭୟଙ୍କର ୪୨ ପ୍ଲଟ ଠାବ କରିଛି ଭିଜିଲାନ୍ସ ଏବଂ ଇଏ ଭିଜିଲାନ୍ସର ରେଡ୍ ପରେ ପରେ ଯେତେବେଳେ ତମାମ ଗୁମର ସାମ୍ନାକୁ ଆସିଲା, ଶେଷରେ ଉଭୟଙ୍କୁ ଗିରଫ କରାଯାଇଥିବାର ସୂଚନା।
ଅଭିଯୋଗରେ ଆମର ଭୀମସାର ବୁର୍ଲାର ୨ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଚଢ଼ାଉ ଚାଲିଥିଲା। ଆଜି ସକାଳୁ ସକାଳୁ ଆମର ଚଢ଼ାଉ ସରିଛି। ସମ୍ପତ୍ତି ଆକଳନ ହିସାବକୁ ନେଇ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁ ୨ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଆମର ଚଢ଼ାଉ ଜାରି ରହିଥିଲା, ସେ ୨ ଜଣ ହେଲେ ଭୀମସାର ବୁର୍ଲାର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ବାଳ, ତାଙ୍କର ଯେଉଁ ବାହାରିଛି ସମୁଦାୟ ଆସେଟ୍ସକୁ ନେଇକରି ମୁଭେବୁଲ ଚଳନ୍ତି ଓ ଅଚଳନ୍ତି ସମୁଦାୟ ଆମର 3 କୋଟି 46 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଆକଳନ କରାଯାଇଛି। ଏବଂ ସମ୍ପତ୍ତିକୁ ହିସାବ କରିଲା ପରେ ଆମେ ଯେଉଁ ସବିଶେଷ ବିବରଣୀରେ ପହଞ୍ଚିଛୁ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିଟି କେବଳ 2 କୋଟି 92 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହେଉଛି, ଯାହାକି 234%ରୁ ମଧ୍ୟ ତାଙ୍କ ଆୟ ତୁଳନାରେ ଅଧିକ ରହିଛି। ସେହିପରି ଆଉ ଜଣେ ଅଧିକାରୀ ଯିଏ ଷ୍ଟେୱାର୍ଡ ଥିଲେ ଭୀମସାର ବୁର୍ଲାର ଅଶ୍ବିନୀ ମେହେର, ତାଙ୍କର ସମୁଦାୟ ଆସେଟ୍ସକୁ ସମ୍ପତ୍ତିର ମୂଲ୍ୟ ଆମେ ଆକଳନ କରୁଛୁ 2 କୋଟିରୁ ମଧ୍ୟ ଅଧିକ। ଆଉ ଆୟ ବହିର୍ଭୂତ ସମ୍ପତ୍ତିକୁ ହିସାବ କରିକରି ଏପର୍ଯ୍ୟନ୍ତ ଯାହା ଆମର ହସ୍ତଗତ ହୋଇଛି ସେଇଟା 92 ଲକ୍ଷରୁ ମଧ୍ୟ, ସରି, 1 କୋଟି 49 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଯାହାକି 104% ତାଙ୍କର ଆୟ ତୁଳନାରେ ଅଧିକ ସେ ରଖିଛନ୍ତି।
ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଆୟଠାରୁ 104% ଅଧିକ ସମ୍ପତ୍ତି ଠୁଳ କରିବା ଶେଷରେ ମହଙ୍ଗା ପଡ଼ିଛି ଏବଂ 42ରୁ ଅଧିକ ପ୍ଲଟ୍ ତମାମ ଯେତେବେଳେ ରେଡ୍ ଚାଲିଲା, ରେଡ୍ରୁ ତମାମ ତଥ୍ୟ ଯେଭଳି ଭାବରେ ଭିଜିଲାନ୍ସ ଅଧିକାରୀ ସୂଚନା ଦେଉଥିଲେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବାବୁ ଭିଜିଲାନ୍ସ ହାବୁଡ଼ରେ ଧରାପଡୁଛନ୍ତି ଏବଂ ଯେଉଁଠି ଯେଉଁଠି ଭିଜିଲାନ୍ସ ରେଡ୍ ମାରୁଛି ଅମାପ ସମ୍ପତ୍ତି ଠାବ ହେଉଛି।
ଦେଖନ୍ତୁ, ସରକାରୀ ବାବୁଙ୍କର କୋଟି କୋଟିରେ ଖେଳ। 2 ଦିନର ଚଢାଉ ଏବଂ ମାରାଥନ ଜେରା ପରେ ଭିଜିଲାନ୍ସ ବିଭାଗ ଭୀମସାରର ୨ ଅଧିକାରୀ ଏବଂ କର୍ମଚାରୀଙ୍କୁ ଗିରଫ କରିଛି। ଯେହେତୁ ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କିତ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ, ତାପରେ ଆଜି ତାଙ୍କୁ ଗିରଫ କରି କିଛି ସମୟ ପୂର୍ବରୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଏଷ୍ଟାବ୍ଲିସମେଣ୍ଟ ଅଫିସର ଯିଏ ରହିଛନ୍ତି ଧନୁର୍ଦ୍ଧର ବିଶ୍ବାଳ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେବଳ 234% ଅଧିକ ତାଙ୍କ ମୂଳ ଆୟଠାରୁ। ସେହିପରି ଯିଏ ଷ୍ଟିୱାର୍ଡ ଅଛନ୍ତି ତାଙ୍କର ମଧ୍ୟ ମୂଳ ଆୟଠାରୁ 104% ଅଧିକ ଅଛି ଏବଂ କୋଟି କୋଟି ସମ୍ପତ୍ତିର ସେମାନେ ମାଲିକ ଅଛନ୍ତି। ଏବଂ 32ଟି ଧନୁର୍ଦ୍ଧରଙ୍କର ଅଛି 32ଟି ପ୍ଲଟ ଏବଂ 2ଟି ଫାର୍ମ ହାଉସ, ତା ସହିତ ଗାଡି ମଟର ମଧ୍ୟ ରହିଛି। ଇଏ ହେଉଛି ସରକାରୀ ବେଞ୍ଚମାର୍କ ଭାଲୁଏସନ ଅନୁସାରେ ପ୍ରପର୍ଟିର ମୂଲ୍ୟ, ଯାହା କହୁଥିଲେ ଭିଜିଲାନ୍ସ ଏସପି। କିନ୍ତୁ ପ୍ରକୃତରେ ବଜାର ମୂଲ୍ୟ ଯଦି ଦେଖିବେ ତାଠାରୁ ପାଖାପାଖି 5 ଗୁଣରୁ ଅଧିକ ହବ। କାରଣ ସରକାରୀ ଜମିର ସମ୍ବଲପୁରରେ ଜମିର ରେଟ୍ ଯାହା ଅଛି ବେଞ୍ଚମାର୍କ ଭାଲୁଏସନ, ବଜାର ମୂଲ୍ୟ ତାଠାରୁ କେତେ ଗୁଣ ଅଧିକା ଅଛି। ବଡ କଥା ହଉଛି ଜଣେ ତୃଣମୂଳ ସ୍ତରର ଚାକିରିଆ ଯେତେବେଳେ ଜୁନିୟର କିରାଣୀରୁ କ୍ୟାରିୟର ଆରମ୍ଭ କରିଥିବା ଜଣେ କର୍ମଚାରୀ କୋଟି କୋଟି ଟଙ୍କାର ମାଲିକ ହେଲେ କିପରି? ତେବେ ବଡ କଥା ହଉଛି ଭିଜିଲାନ୍ସ ଏସପି ଗୋଟେ ବଡ ସଂକେତ ଦେଇଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ ପରେ ତଦନ୍ତ ଏଇଠି ସରୁନି, ତଦନ୍ତର ଖିଅ ଛାଡି ଯାଇଛନ୍ତି ସେମାନେ, ଆଗକୁ ମଧ୍ୟ ତଦନ୍ତ ବଢିବ। ଅନ୍ୟମାନଙ୍କର ସମ୍ପୃକ୍ତି ଥିବାର ମଧ୍ୟ ଯାହା ଆଭାସ ମିଳୁଛି। ଏଇଥିପାଇଁ କିଛି ରହସ୍ୟ ଏସପି କହିଲେ, କିନ୍ତୁ ତଦନ୍ତ କାଳେ ଦିଗଭ୍ରଷ୍ଟ ହବ, ପ୍ରଭାବିତ ହବ, ସେଥିପାଇଁ କିଛି କଥା ସେ ଗୁପ୍ତ ରଖିଲେ। ଏଇଆ ଯେ ଯୋଉ ଟଙ୍କା ରଖାଯାଇଥିଲା ପାଖାପାଖି 19 ଲକ୍ଷ 20 ଲକ୍ଷ
କୋଟି କୋଟି ଟଙ୍କାର ଖେଳ ଚାଲିଛି। ଭିଜିଲାନ୍ସ ଅଧିକାରୀ ଯେତେବେଳେ ଏମାନଙ୍କ ପାଖରେ ପହଞ୍ଚୁଛନ୍ତି ବା ୱାରେଣ୍ଟ ଆଧାରରେ ଧରୁଛନ୍ତି, ତାପରେ ତମାମ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଗିରଫ ହେବାକୁ ମଧ୍ୟ ପଡିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।